ସ୍ଥାନୀୟ ଗ୍ରାମବାସୀଙ୍କ ଠାରୁ ମିଳିଥିବା ନିର୍ଭରଯୋଗ୍ୟ ସୂଚନା ଆଧାରରେ ଅଡବା ଥାନା ଅଧୀନରେ ଥିବା ଗମ୍ଭୀରୀ ଗାଁରେ ବେଆଇନ ମଦ ପ୍ରସ୍ତୁତି ଓ ବିକ୍ରି ବିରୋଧରେ ଅଡବା ପୋଲିସ ଏକ ସଫଳ ଅବକାରୀ ଚଢ଼ାଉ କରିଥିଲେ। ଚଢ଼ାଉ ସମୟରେ ପୋଲିସ ଟିମ୍ ବେଆଇନ ଭାବେ ଦେଶୀ ମଦ ପ୍ରସ୍ତୁତ କରିବା ପାଇଁ ବ୍ୟବହୃତ ବହୁ ପରିମାଣର ଗାଞ୍ଜା ପୋଚ ଚିହ୍ନଟ କରିଥିଲେ। ଆଇନ ଅନୁଯାୟୀ ପ୍ରାୟ 200 ଲିଟର ଗାଞ୍ଜା ପୋଚାକୁ ଘଟଣାସ୍ଥଳରେ ନଷ୍ଟ କରାଯାଇଥିଲା। ଏଥିସହ ଅଭିଯୁକ୍ତମାନଙ୍କ ନିକଟରୁ ପ୍ରାୟ 50 ଲିଟର ବେଆଇନ ଦେଶୀ ମଦ ମଧ୍ୟ ଜବତ କରାଯାଇଥିଲା। ଏହି ଅଭିଯାନ ସମୟରେ ରାୟଗଡ଼ା ଓ ଗଜପତି ଜିଲ୍ଲାର ସୀମାନ୍ତ ଅଞ୍ଚଳର 2 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତଦନ୍ତରୁ ଜଣାପଡ଼ିଛି ଯେ ସେମାନେ ଆର୍ଥିକ ଲାଭ ପାଇଁ ଗମ୍ଭାରୀ ଗାଁରେ ବେଆଇନ ଭାବେ ଗାଞ୍ଜା ପୋଚା ପ୍ରସ୍ତୁତ କରି ମଦ ବିକ୍ରି କରୁଥିଲେ। ୱାର୍ଡ ମେମ୍ବର, ଗ୍ରାମର ବରିଷ୍ଠ ନାଗରିକ ଓ ସ୍ଥାନୀୟ ଲୋକଙ୍କ ବାରମ୍ବାର ଆପତ୍ତି ଓ ଚେତାବନୀ ସତ୍ତ୍ୱେ ମଧ୍ୟ ସେମାନେ ସେମାନଙ୍କର ବେଆଇନ କାର୍ଯ୍ୟକଳାପ ଜାରି ରଖିଥିଲେ। ଓଡ଼ିଶା ଅବକାରୀ ଅଧିନିୟମ 2008ର ସମ୍ପୃକ୍ତ ଧାରାରେ ଏକ ମାମଲା ରୁଜୁ କରାଯାଇଛି ଏବଂ ଉଭୟ ଅଭିଯୁକ୍ତଙ୍କୁ ମାନ୍ୟବର ନ୍ୟାୟାଳୟକୁ ପ୍ରେରଣ କରାଯାଇଛି। ଆଗାମୀ ତଦନ୍ତ ଜାରି ରହିଛି। ବେଆଇନ ମଦ ପ୍ରସ୍ତୁତି, ପରିବହନ ଓ ବିକ୍ରି ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଡବା ପୋଲିସ ପୁଣି ଥରେ ନିଜର ପ୍ରତିଶ୍ରୁତି ପୁନର୍ବ୍ୟକ୍ତ କରୁଛି। ଏପରି ବେଆଇନ କାର୍ଯ୍ୟକଳାପ ବିଷୟରେ ସୂଚନା ଦେଇ ତୁରନ୍ତ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାରେ ସାହାଯ୍ୟ କରିବାକୁ ଜନସାଧାରଣଙ୍କୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।